ପଣା ସଂକ୍ରାନ୍ତିଠାରୁ ଆରମ୍ଭ ହୋଇଛି ନୟାଗଡ଼ର ଅଧିଷ୍ଠାତ୍ରୀ ଦେବୀ ଦକ୍ଷିଣକାଳୀଙ୍କ ପଣାଯାତ୍ରା। ଆସନ୍ତା 19 ତାରିଖ ଯାଏ ଯାତ୍ରା ଚାଲିବ। ଏଥିପାଇଁ ଉତ୍ସବ ମୁଖର ନୟାଗଡ଼ର ପୁରୁଣା ସହର। ମନ୍ଦିରରେ ଜମୁଛି ଶ୍ରଦ୍ଧାଳୁମାନଙ୍କର ପ୍ରବଳ ଭିଡ଼। ପଣା ସଂକ୍ରାନ୍ତିଠାରୁ ଆରମ୍ଭ ହୋଇଛି ନୟାଗଡ଼ର ଅଧିଷ୍ଠାତ୍ରୀ ଦେବୀ ଦକ୍ଷିଣକାଳୀଙ୍କ ପଣାଯାତ୍ରା। ନୟାଗଡ଼ର ଅଧିଷ୍ଠାତ୍ରୀ ଦେବୀ ଦକ୍ଷିଣକାଳୀଙ୍କ ବଡ଼ ଯାତ୍ରା ହେଉଛି ପଣାଯାତ୍ରା। ସଂକ୍ରାନ୍ତିଠାରୁ ଆରମ୍ଭ ହୋଇଥିବା ମାଙ୍କ ଯାତ୍ରା 7 ଦିନ ଧରି ଚାଲିବ। ଏଥିପାଇଁ ଉତ୍ସବ ମୁଖର ନୟାଗଡ଼ ପୁରୁଣା ସହର। ମାଙ୍କ ଦର୍ଶନ ପାଇଁ ଦକ୍ଷିଣକାଳୀଙ୍କ ପୀଠରେ ପ୍ରତିଦିନ ସନ୍ଧ୍ୟାରେ ଜିଲ୍ଲା ତଥା ରାଜ୍ୟର ବିଭିନ୍ନ ସ୍ଥାନରୁ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ଭିଡ଼ ଜମୁଛି। ଦୀର୍ଘ 2 ବର୍ଷ ପରେ ମାଙ୍କର ଯାତ୍ରା ହେଉଥିବାରୁ ସ୍ଥାନୀୟ ଅଞ୍ଚଳର ଲୋକଙ୍କ ମଧ୍ୟରେ ଉତ୍ସାହ ରହିଛି। ସେପଟେ ଦୋକାନଗୁଡ଼ିକରେ କିଣାବିକା ଭଲ ହେଉଥିବାରୁ ବ୍ୟବସାୟ ଭଲ ହେବ ବୋଲି ଆଶା ରଖିଛି ଯାତ୍ରା କମିଟି।
ଆମରି ମହାବିଷୁବ ସଂକ୍ରାନ୍ତି 14 ତାରିଖ ଦିନଠୁ, ଆମରି ପଣା ସଂକ୍ରାନ୍ତି ସେଇ ଦିନଠାରୁ ମାଆଙ୍କର ଯାତ୍ରା ଆରମ୍ଭ ହୋଇଛି। ବର୍ତ୍ତମାନ 20 ତାରିଖ ପର୍ଯ୍ୟନ୍ତ ଚାଲିବ। ସନ୍ଧ୍ୟାରେ ମା ସୁସଜ୍ଜିତ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଲୋକମାନେ ବହୁତ ଅଛନ୍ତି, ଖୁସି ଅଛନ୍ତି ଲୋକମାନେ।
2 ବର୍ଷ ପରେ ହେବା ଯୋଗୁଁ ବହୁତ ଲୋକ ଖୁସି ଅଛନ୍ତି ଆଉ ବହୁତ ଆନନ୍ଦର ସହିତ ବହୁତ ଆଡ଼ୁ ଲୋକ ଆସୁଛନ୍ତି ଦେଖା ହେବା ପାଇଁ, ମାଆଙ୍କୁ ଦେଖିବା ପାଇଁ, ଯାତ୍ରା ଅନୁଭବ କରିବା ପାଇଁ। ଦୋଳି ପଡ଼ିଛି, ଖାଇବା ଷ୍ଟଲ୍ ପଡ଼ିଛି, ଯାତ୍ରା ହେଉଛି, ଭୋଜି ଭାତ ବି ଚାଲିଛି। ବହୁତ ଖୁସି ଅଛନ୍ତି ଲୋକ ଖାଇକି।
ବହୁତ ଲୋକ ଗହଳି ଅଛନ୍ତି। ମୀନା ବଜାର ପଡ଼ିଛି, ଦୋଳି ପଡ଼ିଛି, ଭଲ ଲାଗୁଛି ଦେଖିବା ପାଇଁ। ଲୋକ ବହୁତ ଗହଳି ହେଇଛନ୍ତି। 2 ବର୍ଷ ହେଲା କରୋନା ଯୋଗୁଁ ବନ୍ଦ ଥିଲା, ଏ ବର୍ଷ ପ୍ରବଳ ଗହଳି ହେଇଛନ୍ତି।
ପ୍ରଶାସନ ସୁରକ୍ଷା କେମିତି କରାହେଇଥିଲା?
ଭଲ ଅଛି, ପ୍ରଶାସନ ସୁରକ୍ଷା ଭଲ ଅଛି।
ବିନା ସରକାରୀ ଅନୁଦାନରେ କେବଳ ଭକ୍ତଙ୍କ ଦାନ ଦକ୍ଷିଣାରେ ପାଳିତ ହୋଇଥାଏ ମା ଦକ୍ଷିଣକାଳୀଙ୍କ ପଣାଯାତ୍ରା। 7 ଦିନ ଧରି ଏହି ଯାତ୍ରା ଚାଲିବ। ଏଥିପାଇଁ ମନ୍ଦିର ପରିସରକୁ ରଙ୍ଗୀନ ଆଲୋକମାଳାରେ ସୁସଜ୍ଜିତ କରାଯାଇଥିବା ବେଳେ ଯାତ୍ରାକୁ ଆକର୍ଷଣୀୟ କରିବା ପାଇଁ ମୀନା ବଜାରଠାରୁ ଆରମ୍ଭ କରି ପିଲାଙ୍କ ପାଇଁ ବିଭିନ୍ନ ପ୍ରକାର ଦୋଳି, ଖାଦ୍ୟପେୟ ଷ୍ଟଲ୍, ମନୋରଞ୍ଜନ ପାଇଁ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ, ଅନ୍ନଛତ୍ର ଓ ରାତିରେ ମାଗଣା ଅପେରା ପରିବେଷଣ କରାଯାଉଥିବା କହିଛି ଦକ୍ଷିଣକାଳୀ ଯାତ୍ରା କମିଟି। କରୋନା କଟକଣା ପାଇଁ ଗତ 2 ବର୍ଷ ହେଲା ମା ଦକ୍ଷିଣକାଳୀଙ୍କ ଯାତ୍ରା ବନ୍ଦ ରହିଥିଲା। ଜିଲ୍ଲା ପ୍ରଶାସନର ଅନୁମତିରେ ଚଳିତ ବର୍ଷ ଯାତ୍ରା ହେଉଥିବାରୁ ସନ୍ଧ୍ୟାରେ ଲୋକଙ୍କର ପ୍ରବଳ ଭିଡ଼ ହେଉଛି। ସେପଟେ ଭିଡ଼ ନିୟନ୍ତ୍ରଣ ପାଇଁ 2 ଜଣ ମାଜିଷ୍ଟ୍ରେଟ୍ ଏବଂ ପୋଲିସ ଫୋର୍ସ ନିୟୋଜିତ ହୋଇଥିବା ତହସିଲଦାର କହିଛନ୍ତି।
ଆକର୍ଷଣ ରହିଛି, ମୀନା ବଜାର ରହିଛି, ଦୋଳି ରହିଛି, ମାନେ ମେଲୋଡ଼ି ରହିଥିଲା ଆଉ ଯାତ୍ରା ସ୍ୱର୍ଣ୍ଣମହଲ 5 ଦିନ ଯାତ୍ରା କରିବେ ଏଠାରେ ଏବଂ ଅନ୍ନପ୍ରସାଦର ବ୍ୟବସ୍ଥା ମଧ୍ୟ କରାଯାଇଛି।
ସବୁ ଜାଗାରେ ଚେକ୍ ପଏଣ୍ଟ କରାଯାଇଛି ଏବଂ ଟ୍ରାଫିକିଂ ବ୍ୟବସ୍ଥା ପାଇଁକି ଏସ୍ପିଙ୍କ ନିର୍ଦ୍ଦେଶରେ ପୋଲିସ ପ୍ରଶାସନ ତତ୍ପର ରହିଛି ଏବଂ ପ୍ରତିଦିନ ଆମର 2 ଜଣ ମାଜିଷ୍ଟ୍ରେଟ୍ ମଧ୍ୟ ଡିପ୍ଲୟ ହେଉଛନ୍ତି ଏହି ଯାତ୍ରାକୁ କେମିତି ସୁରୁଖୁରୁରେ ମାନେ ଶାନ୍ତି ଶୃଙ୍ଖଳାର ସହିତ ପରିଚାଳନା କରାଯିବ।
ପଣା ସଂକ୍ରାନ୍ତିଠାରୁ ଆରମ୍ଭ ହୋଇଥିବା ଦକ୍ଷିଣକାଳୀଙ୍କ ଯାତ୍ରା ସ୍ଥାନୀୟ ଅଞ୍ଚଳର ଲୋକଙ୍କ ପାଇଁ ମନୋରଞ୍ଜନର ମାଧ୍ୟମ ପାଲଟିଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ମାଙ୍କ ଦର୍ଶନ ପାଇଁ ମନ୍ଦିରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।